ରାୟଗଡ଼ା ସହରର ସ୍ବାମୀ ବିବେକାନନ୍ଦ ବିଦ୍ୟାଳୟରେ 22ତମ ବାର୍ଷିକ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ସନ୍ଧ୍ୟା ସମୟରେ ବିଶାଳ ସଭା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ବିଧାୟକ ଆପଲସ୍ୱାମୀ କାଡ୍ରାକା, ସମ୍ମାନିତ ଅତିଥି ବିଶିଷ୍ଟ ଅତିଥି ଭାବେ ଶ୍ରୀକୃଷ୍ଣ ଚନ୍ଦ୍ର ଶାସ୍ତ୍ରୀ, ମୁଖ୍ୟ ବକ୍ତା ରୂପେ ଅବସରପ୍ରାପ୍ତ ଅଧ୍ୟାପକ ଦୁଷ୍ମନ୍ତ ମହାନ୍ତି, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଭଜନଲାଲ ବାବୁ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଞ୍ଚରେ ମଞ୍ଚସ୍ଥ ହୋଇଥିବା ଦେଖିବାକୁ ମିଳିଛି। ଅତିଥିମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ପୂଜା ପାଠ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ସ୍ବାମୀ ବିବେକାନନ୍ଦ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଦ୍ୟାଳୟର ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ମଞ୍ଚସ୍ଥ ଅତିଥିମାନେ ନିଜ ନିଜର ବହୁମୂଲ୍ୟ ଅଭିଭାଷଣ ପ୍ରଦାନ କରିଥିଲେ। ବିଭିନ୍ନ ପ୍ରକାରର ବୃତ୍ତି ପାଇଥିବା କୁନି କୁନି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ଉତ୍ତମ ସେବା କରିଥିବା ସ୍ୱେଚ୍ଛାସେବୀ ଓକିଲ ପଦ୍ମନାଭ ଦାସ, ମାନବ ଅଧିକାର ସଭାପତି ଲୀନା ସେନାପତି ଏବଂ ହୋମିଓପାଥି ଚିକିତ୍ସକ ପ୍ରେମ ସନ୍ତୋଷ ରାୟଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସହଯୋଗ କରୁଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମ ଅବସରରେ ଛାତ୍ରଛାତ୍ରୀମାନଙ୍କ ଓ ଅଭିଭାବକ ଓ ବହୁ ସଂଖ୍ୟାରେ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି।
ନୂତନ ଏଜୁକେସନ ପଲିସି ତ ଆମ ପାଇଁ ଆବଶ୍ୟକ। ଯଦି ଆମର ନା କାହିଁକି ଏ ଯୋଉ ପଲିସି କରିବା ପୂର୍ବରୁ ଆମର ପ୍ରିୟ ଯୋଉ ପ୍ରଧାନମନ୍ତ୍ରୀ ଥିଲେ, ସେ ସାରା ବିଶ୍ୱ ଭ୍ରମଣ କରିଥିଲେ। ଏଜୁକେସନ କ'ଣ ପାଇଁ ଆବଶ୍ୟକ, କାହିଁକି ଆବଶ୍ୟକ? ଦେଖନ୍ତୁ ନା, କହିଲେ 6 ବର୍ଷ ପରେ ହିଁ ଆମେ ପାଇବା ପ୍ରଥମ ଶ୍ରେଣୀ। କ'ଣ ପାଇଁ କଲେ ନା, ଯଦି ପୂର୍ବରୁ ଯଦି ଆମେ 3 ବର୍ଷରୁ 4 ବର୍ଷ ଯଦି ପାଠ ପଢ଼ାଇବା, ତେବେ ଶୈଶବ ଅବସ୍ଥାରେ ଯୋଉ ଚିନ୍ତନ ରହିଛି, ସେ ପିଲାମାନଙ୍କର ଆମେ ତାଙ୍କୁ ବଳିଦାନ ଦଉଛନ୍ତି ସେ ଶୈଶବ ଅବସ୍ଥାକୁ। ଆଉ କାଲି ସକାଳୁ ସେ ପିଲା ଆଉ ଆଗକୁ ବଢି ପାରୁନାହିଁ। କାହିଁକି? ତାର ମରାଲ ଉପରେ ଇମ୍ପାକ୍ଟ ପଡୁଛି, ତା ମାନସିକ ଉପରେ ଇମ୍ପାକ୍ଟ ପଡୁଛି, ଯାହାଦ୍ୱାରା କି ଆମେ ତାକୁ ଦବେଇ ଦଉଛନ୍ତି ତାର ଚରିତ୍ରକୁ, ତା ପରମ୍ପରାକୁ, ତାର ବଢିବା ପାଇଁ। ଯେମିତି ଗୋଟିଏ ବୃକ୍ଷ ବଢିବା ପୂର୍ବରୁ ଯଦି ଆମେ ଆଘାତ ଦବା, ସେ ବଢିପାରିବ? ସେମିତି କଣ ଶିଶୁମାନଙ୍କୁ ଏ ଛୋଟ ସମୟରେ ପଢିବା ଆବଶ୍ୟକ ନାହିଁ, ଆଉ 6 ବର୍ଷ ପରେ ହିଁ ପାଠ ପଢିବା ଇଏ ହେଉଛି ମହାନ ପଦକ୍ଷେପ। ତେଣୁ ଇଏ ଆବଶ୍ୟକ ଆମ ପାଇଁ। ଧନ୍ୟବାଦ। ଇଂରାଜୀ ମାଧ୍ୟମ ବିଦ୍ୟାଳୟ ପାଠ ପଢାଇବୁ। ଆରେ, ଯଦି ମରାଲ ସହିତ ମଡର୍ନ ରହିବ ନାହିଁ, ତେବେ ନା ସଂସ୍କୃତି ରହିବ, ନା ପରମ୍ପରା ରହିବ, ନା ଦେଶ ରହିବ। ଯଦି ମୋ ଅଭିମାନକୁ ଆଉ ଏଇ ବିଶ୍ୱବାସୀଙ୍କୁ ଗୋଟେ ଦେବା ପାଇଁ ଚାହୁଁଛି ନା କଣ, ଯଦି ଆମ ମାଟି, ଆମ ପରମ୍ପରା, ଆମର ଯୋଉ ଭାଷା ସୁରକ୍ଷା ହବ କେମିତି, ଯଦି କେବଳ ଆମେ ବିଦ୍ୟା କେବଳ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ପାଠ ପଢାଇବା? ମତେ କୁହନ୍ତୁ, ଓଡ଼ିଆ ମାଧ୍ୟମ ବିଦ୍ୟାଳୟରୁ ଇଂରାଜୀ ମାଧ୍ୟମ ବିଦ୍ୟାଳୟ କଣ ଅଧିକ ହେଇପାରିବ ନା? ଯଦି ମରାଲ ଚାହୁଁଛନ୍ତି, ଯଦି ବିଶ୍ୱକୁ ଆଗକୁ ଚାହୁଁଛନ୍ତି, ପ୍ରତ୍ୟେକ ସନ୍ତାନକୁ ଯଦି ଯୋଗ୍ୟ କରି ଚାହୁଁଛନ୍ତି, ଗୋଟେ ମାର ଯଦି ପ୍ରକୃତ ସନ୍ତାନ କରି ଚାହୁଁଛନ୍ତି, ତେବେ ମୋର ସମସ୍ତ ଅଭିଯାନକୁ ଅନୁରୋଧ, ଆମେମାନେ ଏ ପ୍ରକାର ଯେଉଁଠାରେ ମରାଲ ଏଜୁକେସନ ରହିଛି, ମରାଲ ସହିତ ମଡର୍ଣ୍ଣର ସମୀକରଣ ରହିଛି, ସେଇ ବିଦ୍ୟାଳୟରେ ପାଠ ପଢ଼ାନ୍ତୁ। ଆଜି ମୋର ସନ୍ଦେଶ ଆପଣମାନଙ୍କୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।